ନମସ୍କାର, ମୁଁ ଆପଣଙ୍କର ଲକ୍ଷ୍ମୀନାରାୟଣ। ଆସନ୍ତୁ ଶୁଣିବା ଆଜିର କ୍ଷୁଦ୍ରଗଳ୍ପ ଅଭାବ। ଲେଖିଛନ୍ତି ପାଣ୍ଡବ ପ୍ରଧାନ। ସୂର୍ଯ୍ୟୋଦୟ ଆସନ୍ନ ପ୍ରାୟ, ମାତ୍ର ଅନ୍ଧକାର ରାତ୍ରିର କାଳିମା ଅପସରିବାରେ କୁଣ୍ଠାବୋଧ କଲା ଭଳି ମନେ ହେଉଥାଏ। କାଁ ଭାଁ ପାଖ ପଡ଼ୋଶୀରୁ ଜଣେ ଅଧେ ପାଣିଢାଳ ଧରି ଚିରାଚରିତ ରୀତିରେ ପଦାକୁ ଶୌଚ ଅଭିଯାନରେ ବିବ୍ରତ ମୁଦ୍ରାରେ ପ୍ରସ୍ଥାନ କଲା ଭଳି ମନେ ହେଉଥିଲେ। ଅବଶ୍ୟ ମୁଁ ବି ତାଙ୍କ ମେଳରେ ସାମିଲ ଥିଲି, ମାତ୍ର ସେ ମୁଦ୍ରା ମୋ ପାଖରେ ନଥିଲା, କାରଣ ତାହା ଥିଲା ମୋର ରୀତିମତ ସମୟ। ସ୍ନାତକ ପାଠ୍ୟକ୍ରମରେ ଅଧ୍ୟୟନ ନିମନ୍ତେ 1988ରୁ 90 ମସିହା ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ନିରାକାରପୁରଠାରେ ଅବସ୍ଥାପିତ କେବିଡିହେଭି କଲେଜକୁ ଯିବା ପାଇଁ ଏକମାତ୍ର ଅବଲମ୍ବନ ଥିଲା ପ୍ୟାସେଞ୍ଜର ଟ୍ରେନ୍। ବାଡ଼ିପଟ ଫାଟକରୁ ବାହାରି ଟାଙ୍ଗିଠାରୁ ତେନ୍ତୁଳିଆପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟିକୁ ଅତିକ୍ରମ କଲାବେଳେ କିଛି ଗୋଟେ ବିଡ଼ା ବନ୍ଧା ହୋଇ ପଡ଼ିଥିବାର ଅସ୍ପଷ୍ଟ ଆଲୋକରେ ମୁଁ ଆବିଷ୍କାର କଲି। ଯାଉଥିବା ଶୁଭ କାର୍ଯ୍ୟରେ ବିଳମ୍ବ ନ କରି ଅଗତ୍ୟା ସେଇଟିକୁ ଉଠାଇ ପିନ୍ଧିଥିବା କ୍ଷୁଦ୍ର ବସ୍ତ୍ରଟିରେ ଅଣ୍ଟାରେ ଖୋସି ନେଇ ଆଗକୁ ମାଡ଼ିଯିବାକୁ ବାଧ୍ୟ ହେଲି। ଶୌଚ ସାରି ଫେରିବା ବେଳକୁ ସେହି ସ୍ଥାନରୁ ପାଇଥିବା ଜିନିଷଟି କଥା ମନେ ପଡ଼ିଗଲା। ଅତି ସନ୍ତର୍ପଣ ସହକାରେ ବିଡ଼ାଟିକୁ ଖୋଲି ଦେଖୁ ଦେଖୁ ମୁଁ ବାଡ଼ିପଟ ଫାଟକ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଥାଏ। ଆରେ ଏ କ'ଣ? ବିଡ଼ାରେ ଟଙ୍କା, ତା ଭିତରେ 5 ଟଙ୍କିଆ ଠାରୁ 500 ଟଙ୍କିଆ ପର୍ଯ୍ୟନ୍ତ ଭାରତୀୟ ନୋଟ୍ ଅଛି। ହଠାତ୍ ତା ମଧ୍ୟରୁ ଚିଠିଟିଏ ପାଇ ମୋର ଜିଜ୍ଞାସା ଆହୁରି ବଢ଼ିଗଲା। ପ୍ରତ୍ୟୁଷର ସମ୍ୟକ ଆଲୋକରେ ଚିଠିଟିକୁ ପଢ଼ିବାକୁ ଆରମ୍ଭ କଲି। ଦୁଃଖୀ ଭାଇଟିଏ ତାର ଦୁଃଖିନୀ ଭଉଣୀକୁ ସେଇ ଚିଠିଟିକୁ ଲେଖିଛି। ଚିଠିଟି ଥିଲା, ସୁମିଲୋ, ମୋତେ ଭୁଲ ବୁଝିବୁନି, ମୁଁ ସବୁ ଶୁଣିଲିଣି। ବାକି ଆଉ ଯୌତୁକ ଟଙ୍କା ପାଇଁ ତୋ ଶାଶୁଘର ଲୋକେ ତୋତେ ବହୁତ ନିର୍ଯାତନା ଦେଉଛନ୍ତି। ଏଠି ଆମେ ଭାଇ ଭଉଣୀ ଦୁହେଁ ଜୋରରେ ପଡ଼ି ଅନେକ ଖର୍ଚ୍ଚାନ୍ତ ହୋଇସାରିଲୁଣି। ଘର ଆମର ଦିନେ ଚୁଲି ଜଳିଲେ ଦିନେ ବି ଜଳୁନଥିଲା। ଅଭାବରେ ପଡ଼ି ଗତ ସାବିତ୍ରୀ ଆଉ ରଜ ପରବରେ ତୋ ଘରକୁ କିଛି ଭାର ଭରା ନେଇକି ଯାଇପାରିଲିନି। ଏବେ ମାସେ ହେଲା କାମକୁ ଯିବାରୁ ଏତିକି ପଇସା ଯୋଗାଡ଼ କରି ରାଜୁ ମଉସା ହାତରେ ପଠାଉଛି। ସିଏ ତମ ଗାଁ ଆଡ଼େ କୋଳି ଆଚାର ବିକିବାକୁ ଯାଉଛନ୍ତି। ସେ ତମ ଘରକୁ ଯାଇ ତୋତେ ଦେଇଦେବେ। ଏସବୁ ତାଙ୍କୁ କିଛି କହିବୁନି, ତୋ ଶ୍ୱଶୁରଙ୍କୁ ବୁଝେଇକି ଦେଇଦେବୁ। ତୁ ତ ସେଦିନ ଦେଖିଛୁ ଜ୍ୱାଇଁଙ୍କର ଦୋଳ ପୂର୍ଣ୍ଣିମା ଡ୍ରେସ୍ ମନକୁ ଆସିଲାନି ବୋଲି ମୋତେ କେମିତି ଧିକ୍କାର କରି ଘରୁ ତଡ଼ିଦେଲେ। ତେଣୁ ଆଜି ମୋର ଯିବାକୁ ବି ସାହସ ହେଲାନି। ମୋ ସୁନା ଭଉଣୀଟା ପରା, ଦୁଃଖ କରିବୁନି। ଆମେ ତ ଦୁଃଖୀ ଲୋକ, ସହଜେ ବାପା ମା ନାହାନ୍ତି, ସବୁ ସହିଯିବୁରେ ମା। ଇତି ତୋର ହତଭାଗା ଭାଇ ମଙ୍ଗୁଳି। ଚିଠିଟି ପଢ଼ିବା ଭିତରେ ମୁଁ ମୋର ଅସ୍ତିତ୍ୱ ଏକରକମ ହଜାଇ ସାରିଥିଲି। ହଠାତ୍ ଏକ ନଜର ପଡ଼ିଲା ସେହି ରାସ୍ତାରେ ଜଣେ ବୃଦ୍ଧ, ପ୍ରାୟ 60 ବର୍ଷର ଉର୍ଦ୍ଧ୍ୱ ହେବ, କିଛି ଖୋଜି ଖୋଜି ବ୍ୟସ୍ତ ବିବ୍ରତ ଭାବରେ ଦୌଡ଼ୁଛନ୍ତି। ନିଜକୁ ଆଉ ସ୍ଥିର ରଖିପାରିଲିନି। ପଚାରିଲି, କ'ଣ ହେଇଛି ମଉସା? ବାବୁ, ଟଙ୍କା ହଜେଇଦେଲି। ବୃଦ୍ଧଙ୍କ ଅସହାୟତାକୁ ଉପହାସ ନ କରି ପଚାରିଲି, କେତେ ଟଙ୍କା ମଉସା? ଉତ୍ତର ଆସିଲା, ବାବୁ ମୁଁ ଜାଣିନି ବାବୁ, ବିଚାରା ଗରିବ ପିଲାଟା ବହୁତ କଷ୍ଟରେ ଯୋଗାଡ଼ କରି ତା ହତଭାଗିନୀ ଭଉଣୀକୁ ଦେଇଦେବାକୁ କହିଥିଲା, ମୁଁ ଚଣ୍ଡାଳ ହଜେଇ ଦେଇଛି। ଦେଖିଲ ମଉସା, ଏଇ ଥଳି କି? ଆପେ ଆପେ ମୋ ହାତ ବୃଦ୍ଧଙ୍କ ଆଡ଼କୁ ଲମ୍ବିଗଲା। ହଁ ହଁ ବାପା, ଏଇ ଥଳିଟି। ବନ୍ଧ ଭାଙ୍ଗିଲା ପରି ସଂସାର ଯାକର ଆଶିଷ ବୃଦ୍ଧଙ୍କ ମୁହଁରୁ ବାହାରି ଆସୁଥାଏ। ବାଧା ଦେଇ କହିଲି, ମଉସା, ସବୁ ଈଶ୍ୱରଙ୍କ ଇଚ୍ଛା, ଆମେ ନିମିତ୍ତ ମାତ୍ର। ବିଶେଷ କଥା ହେଲା ଏହା ଭିତରେ ଥିବା ଚିଠିଟି ମୋତେ ଏଇଠି ଅଟକାଇ ରଖିଛି, ତେଣୁ ଆପଣଙ୍କ ସହିତ ଯାହା ଆଉ ସାକ୍ଷାତ ହେଲା, ନଚେତ୍ କିଛି ଅଘଟଣ ନିଶ୍ଚୟ ହେଇଯାଇଥାନ୍ତା। ଏ ମହତ୍ କାର୍ଯ୍ୟ ପାଇଁ ଈଶ୍ୱର ମୋତେ ହିଁ ବାଛିଛନ୍ତି, ଏହା ଅତ୍ୟନ୍ତ ଖୁସିର ବିଷୟ। ଆଶୀର୍ବାଦ କରି ବୃଦ୍ଧ ଜଣକ ଖୁସି ମନରେ ନିଜ ଗନ୍ତବ୍ୟ ପଥରେ ଚାଲିଗଲେ।
ଘରକୁ ଫେରି ନିତ୍ୟକର୍ମ ସାରି କଲେଜ ଯିବା ପାଇଁ ବାହାରିବା ବେଳେ ସେ ଚିରାଚରିତ ଢାଞ୍ଚାରେ ମୋ ବୋଉ ପକେଟ୍ ଖର୍ଚ୍ଚ ପାଇଁ ଆଣି ହାତରେ ଦେଲା। ବୋଉ ହାତରୁ 10 ଟଙ୍କା ଧରୁ ଧରୁ ମନରେ ଅନେକ ବିଭ୍ରାନ୍ତିକର ଭାବନା ଗୁଡ଼ିକ ଉଙ୍କି ମାରୁଥିଲା। ଶଳା, ସେଠି ତ ଦାନି ଦେଖେଇ ହେଇ ପାଇଥିବା ଟଙ୍କା ସବୁ ଦେଇଦେଲୁ। ଏ 10 ଟଙ୍କାରେ ନା ଦ୍ୱିପହର ଖାଇବା ହେଉଛି, ନା କ୍ଲାସ୍ ଶୀଘ୍ର ସରିଲେ ବସ୍ ଭଡ଼ା ଦେଇ ଘରକୁ ଆସି ହେଉଛି। ଏ ଯାଏଁ କଲେଜ ବ୍ୟାଗ୍ଟିଏ ଅଭାବରୁ କିଣି ହେଇନି ଯେ ହାତରେ ବହି ଖାତା ଧରି କଲେଜ ଯିବାକୁ ପଡ଼ୁଛି। କିରେ ଯାଇନୁ, ଏଠି ଠିଆ ହେଇ କ'ଣ ଭାବୁଛୁ? ବୋଉର ଏ କଥା ଶୁଣି ନିଜକୁ ହଠାତ୍ ପ୍ରକୃତିସ୍ଥ କରିନେଲି। ପାଦ ଗଣିଲା ଭଳି ଅଗ୍ରସର ହେଉ ହେଉ ଭାବିଲି, ସେ ପଇସା ସେ ବୃଦ୍ଧଙ୍କୁ ନ ଫେରେଇ ସେଥିରେ କଲେଜ ବ୍ୟାଗ୍, ଡିକ୍ସନାରୀ ଅବଶ୍ୟ କିଣିପାରିଥାନ୍ତି, ମାତ୍ର ଚିଠିଟି ପଢ଼ି ନିଜକୁ କ୍ଷମା କରିପାରିନଥାନ୍ତି। ଧେତ୍, କି ଅଯୋଗ୍ୟ ବିଚାର ମନକୁ କୁଆଡ଼ୁ ଆସିଲା। ମନେ ମନେ ଭଗବାନଙ୍କୁ କ୍ଷମା ମାଗି ରେଳ ଷ୍ଟେସନ ଆଡ଼କୁ ମୁହାଁଇଲି। ହଠାତ୍ ଶୁଭିଲା ପୂର୍ବବର୍ତ୍ତୀ ଷ୍ଟେସନ କାଳୁପଡ଼ା ଘାଟରୁ ଟ୍ରେନ୍ ଛାଡ଼ିବାର ଶବ୍ଦ। ଆରମ୍ଭ ହୋଇଗଲା ମାର୍ଚିଂ ଚାଲି। ଏକ ରକମ ପ୍ରତିଯୋଗିତା ଟ୍ରେନ୍ ଆଉ ମୋ ଭିତରେ। ସତେ ଯେମିତି କରିଥିବା ସୁକାର୍ଯ୍ୟରୁ ମିଳିଥିବା ଶକ୍ତି ମୋତେ ଟ୍ରେନ୍ ଠାରୁ ଗୋଟେ ପାଦ ଆଗକୁ ନେଇଯାଉଛି। ଟ୍ରେନ୍ଟି ଷ୍ଟେସନ ଭିତରେ ପ୍ରବେଶ କରିବା ପୂର୍ବରୁ ମୁଁ ପ୍ଲାଟଫର୍ମରେ ପହଞ୍ଚି ସାରିଥିଲି। ପୂର୍ବ ଷ୍ଟେସନରୁ ଆସିଥିବା ମୋର ସହପାଠୀ ବନ୍ଧୁମାନେ ମୋ ନିମନ୍ତେ ଜାଗାଟିଏ ରଖି ମୋତେ ହାତ ଠାରି ଡାକୁଥିଲେ। ତୁରନ୍ତ ବସିଗଲି। କାଳ ବିଳମ୍ବ ନକରି ଟ୍ରେନ୍ଟି ଛାଡ଼ିବାକୁ ଆରମ୍ଭ କଲା ସତ, କିନ୍ତୁ ମୋ ମନକୁ ଆନ୍ଦୋଳିତ କରୁଥିଲା ସେଇ ଚିଠିଟିର କରୁଣ କାହାଣୀ। ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କ ଦୁଃଖଦ ଘଟଣା ସମସ୍ତଙ୍କ ଅଜାଣତରେ ମୋ ପିଛା ଛାଡ଼ୁନଥାଏ। ବିଦାରି ହେଉଥାଏ ମୋ ହୃଦୟର ନିଭୃତ ତନ୍ତ୍ରୀ ସମୂହ। ଅଜାଣତରେ ପାଟିରୁ ଉଚ୍ଚାରଣ ହୋଇପଡ଼ୁଥିଲା, ସୁମିଲ। ଧନ୍ୟବାଦ।